ମୃଦୁ ଶୀତଳ ସମୀରଣ ସହିତ କୋରାପୁଟରେ ଶୀତଋତୁ ଅବତରିତ। କୋରାପୁଟ ସହରରେ ମୃଦୁ ଶୀତଳ ସମୀରଣ ସହିତ ଶୀତଋତୁ ଅବତରିତ। ଚାରିଆଡ଼େ ଘନ କୁହୁଡ଼ି, ବୃକ୍ଷଲତା, ପାହାଡ଼ ପର୍ବତରେ ତୁଷାରର ଆସ୍ତରଣ। ସତେ ଯେମିତି ଶୀତରାଣୀ ଧବଳ ଉତ୍ତରୀୟ ପରିଧାନ କରିଛି। ସୁଲୁସୁଲିଆ ପବନ ଓ କୁହୁଡ଼ିର ଘନ ଆସ୍ତରଣ ମଧ୍ୟରେ ଗାଁର ମହିଳା ଫୁଲ ଝୁଡ଼ି ଧରି ସହରକୁ ବିକ୍ରି କରିବାକୁ ଆସନ୍ତି। ସହର ବାସିନ୍ଦାମାନେ ଘନ କୁହୁଡ଼ି ମଧ୍ୟରେ ନିଜକୁ ସାମିଲ କରି ସକାଳ ଭ୍ରମଣ କରନ୍ତି ଏବଂ ଅନେକ ଯୁବକ ଯୁବତୀ ଜିମକୁ ଯାଇଥାନ୍ତି।
4-5 ଦିନ ହେଲା ତ ବହୁତ ଥଣ୍ଡା ହେଉଛି, ସେ ପ୍ରବଳ ଥଣ୍ଡା ପଡ଼ୁଛି ଆଉ କିନ୍ତୁ ବ୍ୟାୟାମ କରିବା ଦ୍ୱାରା ଥଣ୍ଡାର ଦିନସାରା ଆରାମ ଲାଗୁଛି, କିଛି ଥଣ୍ଡା ଲାଗୁନି, କିଛି ନାହିଁ ଆଉ।
ଆମେ ଆସୁ ଏଇଠି ଏକ୍ସରସାଇଜ କରିବା ପାଇଁ, ବିଭିନ୍ନ ପ୍ରକାର ବ୍ୟାୟାମ ଆଉ ଜିମ୍ ଏସବୁ ଏକ୍ସରସାଇଜ କରୁ। କୋରାପୁଟର ଶୀତ ତ ଆପଣମାନେ ଜାଣିଛନ୍ତି, ବହୁତ ସୁନ୍ଦର କ୍ଲାଇମେଟ୍, ୱେଦର ଆପଣ ଦେଖନ୍ତୁ। ଆଉ ସବୁଠି ଯେମିତି ଲାଗେ ଯେ ଗୋଟେ ଚିତ୍ରକର ତାର ତୁଳିରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଦେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ସମସ୍ତ ଜନସାଧାରଣ ଏବଂ କୋରାପୁଟବାସୀଙ୍କୁ ଅନୁରୋଧ, ଖଟ ଛାଡ଼ିକି ସକାଳୁ ଉଠନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ। ଆଉ ସକାଳର ଯେଉଁ ଅକ୍ସିଜେନ୍, ଯେଉଁ ଜିନିଷ ବିଭିନ୍ନ ପ୍ରକାର ରୋଗ ପ୍ରତିଷେଧକ ଶକ୍ତି ଅଛି, ଭିଟାମିନ୍ ଡି ଉପଭୋଗ କରନ୍ତୁ।
ଆଉ ମୁଁ ପ୍ରତ୍ୟେକ ଦିନ ଏଠାକୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ। ବହୁତ ଭଲ ଲାଗେ। ଶୀତ ଦିନଟା ଆହୁରି ବହୁତ ଭଲ ଲାଗେ। ଆଉ ଥଣ୍ଡା ଦିନକୁ ଦିନ ବଢ଼ିଯାଉଛି, ବହୁତ ଖୁସି ଲାଗୁଛି।